4 ବର୍ଷ ପରେ ଘରକୁ ଫେରିଲେ ବିଶ୍ୱଜିତ। ଚେନ୍ନାଇ ରେଳ ଷ୍ଟେସନରେ ହଜିଥିଲେ, ବେଙ୍ଗାଲୁରୁରୁ ଉଦ୍ଧାର ହେଲେ। 4 ବର୍ଷ ହେବ ନିଖୋଜ ଥିବା କଟକ ଜିଲ୍ଲା କିଶନନଗର ଥାନା ଅନ୍ତର୍ଗତ ସାଧୁସାହି ଗ୍ରାମର ବିଷ୍ଣୁଚରଣ ଦାସଙ୍କ ଏକମାତ୍ର ପୁଅ ବିଶ୍ୱଜିତ ଦାସ, ବୟସ 26, ଘରକୁ ଫେରି ଆସିଛନ୍ତି। ଏଥିପାଇଁ କିଶନନଗର ପୋଲିସ ପ୍ରଶଂସନୀୟ ଉଦ୍ୟମ କରିଛି। ସୂଚନା ମୁତାବକ, ପ୍ରାୟ 4 ବର୍ଷ ପୂର୍ବେ କାମ କରିବାକୁ ବିଶ୍ୱଜିତ ଜଣେ ଯୁବକଙ୍କ ସହ ଚେନ୍ନାଇ ଯାଇଥିଲେ। ସେହି ଯୁବକ ଜଣକ ବିଶ୍ୱଜିତଙ୍କୁ ଚେନ୍ନାଇ ରେଳ ଷ୍ଟେସନରେ ବସାଇ କୌଣସି କାମରେ ଯାଇଥିବା ବେଳେ ସେ ନିଖୋଜ ହୋଇଯାଇଥିଲେ। ପୁଅର ଫେରିବା ବାଟକୁ ପରିବାର ଲୋକେ ଚାହିଁ ରହିଥିଲେ ବି ସେ ଫେରି ନଥିଲେ। ଶେଷରେ ପରିବାର ଲୋକେ କିଶନନଗର ଥାନାରେ ପୁଅର ନିଖୋଜ ଅଭିଯୋଗ କରିଥିଲେ। ତେବେ 7 ଦିନ ପୂର୍ବେ ବେଙ୍ଗାଲୁରୁ ପୋଲିସ ପାଖରୁ କିଶନନଗର ପୋଲିସକୁ ନିଖୋଜ ବିଶ୍ୱଜିତ ସମ୍ପର୍କରେ ଫୋନ୍ ଆସିଥିଲା। କିଶନନଗର ଆଇଆଇସି ଦୁର୍ଗେଶ ନନ୍ଦିନୀ ମହାନ୍ତି ବେଙ୍ଗାଲୁରୁରେ ରହୁଥିବା ତାଙ୍କର ଜଣେ ପରିଚିତ ବ୍ୟକ୍ତିଙ୍କୁ ସେହି ଥାନା ସହ ଯୋଗାଯୋଗ କରିବାକୁ କହିଥିଲେ। ସେହି ବ୍ୟକ୍ତି ଜଣଙ୍କ ବିଶ୍ୱଜିତ ଏକ ଆଶ୍ରମରେ ଥିବା ଜାଣିବା ପରେ କିଶନନଗର ଆଇଆଇସିଙ୍କୁ ଏ ବିଷୟରେ ଜଣାଇଥିଲେ। ବିଶ୍ୱଜିତଙ୍କ ବାପାଙ୍କୁ ଡାକି ଆଇଆଇସି ବେଙ୍ଗାଲୁରୁ ପଠାଇବା ସହ ସେଠାରେ ଥିବା ତାଙ୍କ ପରିଚିତ ବ୍ୟକ୍ତିଙ୍କ ସହଯୋଗରେ ବିଶ୍ୱଜିତଙ୍କୁ ଉଦ୍ଧାର କରିଥିଲେ। 4 ବର୍ଷ ପରେ ବିଶ୍ୱଜିତ ଘରକୁ ଫେରିବା ପରେ ତାଙ୍କ ଘରେ ଖୁସିର ଲହରୀ ଖେଳିଯାଇଛି। ଚେନ୍ନାଇରେ ନିଖୋଜ ହେବା ପରେ ବିଶ୍ୱଜିତ ଭିକ ମାଗିବା ସହ ଫୁଟପାଥରେ ଜୀବନ ବିତାଉଥିବା କହିଛନ୍ତି। ସେଠାକାର ଭାଷା ଜାଣିନଥିବାରୁ ସେ ଓଡ଼ିଶା ଫେରିବା ପାଇଁ କାହାଠାରୁ ସାହାଯ୍ୟ ମାଗି ପାରୁନଥିଲେ। ସେ ଗୋଟିଏ ସ୍ଥାନରେ ନ ରହି ବିଭିନ୍ନ ସ୍ଥାନରେ ବୁଲୁଥିଲେ। ଏହିପରି ବୁଲୁ ବୁଲୁ ସେ ବାଙ୍ଗାଲୁରୁର ଏକ ଆଶ୍ରମରେ ପହଞ୍ଚିଥିଲେ ଓ ସେହିଠାରେ ରହିବାକୁ ଲାଗିଲେ। କିଛିଦିନ ପୂର୍ବେ ଓଡ଼ିଶାର ଜଣେ ବ୍ୟକ୍ତିଙ୍କ ସହ ସେହି ଆଶ୍ରମରେ ତାଙ୍କର ଦେଖାହେଲା। ସେ ବ୍ୟକ୍ତିଙ୍କୁ ନିଜ ଘର ଠିକଣା ଜଣାଇବା ସହ ତାଙ୍କୁ ଘରକୁ ପଠାଇବାକୁ ଅନୁରୋଧ କରିଥିଲେ ବିଶ୍ୱଜିତ। ସେହି ବ୍ୟକ୍ତି ଜଣଙ୍କ ନିକଟସ୍ଥ ଥାନାରେ ଜଣାଇବା ପରେ ବାଙ୍ଗାଲୁରୁ ପୋଲିସ କିଶନନଗର ପୋଲିସକୁ ବିଶ୍ୱଜିତଙ୍କ ସମ୍ପର୍କରେ ସୂଚନା ଦେଲେ। ଶେଷରେ ବିଶ୍ୱଜିତ ନିଜ ଘରକୁ ଫେରିଆସିଲେ।
ଦାସ, ଆମ ଗାଁ ସାଧୁ ସାହି। ଆଉ ମୁଁ ଟିକେ ହଜି ଯାଇଥିଲି ବାଙ୍ଗାଲୋରରେ। ଆଉ ମ୍ୟାଡ଼ାମଙ୍କ ସାହାଯ୍ୟରେ ମୁଁ ଏଠି ଆସି ପହଞ୍ଚିଲି ଗାଁରେ। ଆଉ ଯାହା ହଉ, ଠାକୁର ମୋତେ ଉଦ୍ଧାର କଲେ, ନୂଆ ଜୀବନ ଦେଲେ।
କୌଶିକ ରାଉତ, ଘର କିଶନନଗର ଥାନା। ଆମେ ବିଶ୍ୱଜିତକୁ ଖୋଜି ବାଙ୍ଗାଲୋରରୁ ପାଇଲୁ। ସେ ହଜି ଯାଇଥିଲେ 4 ବର୍ଷ ହେଲାଣି। ତାଙ୍କ ବାପାଙ୍କ ଥ୍ରୁ, ମ୍ୟାଡ଼ାମଙ୍କ ଥ୍ରୁରେ, ବିଧାୟକଙ୍କ ଥ୍ରୁରେ, ସମସ୍ତଙ୍କ ଥ୍ରୁରେ ଆମେ ଯାଇ ପହଞ୍ଚିଲୁ ସେ ଜାଗା ମୁଣ୍ଡରେ। ଜାଗା ମୁଣ୍ଡରୁ ପହଞ୍ଚିଲା ପରେ ସେଠି ଦେଖିଲୁ ଭଲରେ ଅଛି ସେ ପିଲା। ପିଲାକୁ ଦେଖିଲୁ, ଦେଖା ସାକ୍ଷାତ କଲୁ, କଥାବାର୍ତ୍ତା ହେଲୁ, ତାଙ୍କୁ ନେଇକି ଆସିଲୁ। ନେଇକି ଆସିଲା ପରେ ତାଙ୍କ ଗାଁ ଲୋକ ସବୁ ବହୁତ ଖୁସିରେ ଅଛନ୍ତି ସମସ୍ତେ। ଏବଂ ଧନ୍ୟବାଦ ଯିଏକି ଆମକୁ ଏତେ ଦୂର ନେଇକରି ସାହାଯ୍ୟ କଲେ, ବିଧାୟକ ବାବୁ ବି ତାଙ୍କୁ ସାହାଯ୍ୟ କଲେ ଆମକୁ।
ଆଜ୍ଞା ନମସ୍କାର, ମୁଁ ବିଷ୍ଣୁଚରଣ ଦାସ, ଘର ସାଧୁ ସାହି। ମୋ ପୁଅ ଚେନ୍ନାଇ ଷ୍ଟେସନରେ ହଜି ଯାଇଥିଲା। ବହୁତ ଆଡ଼ୁ ଖୋଜାଖୋଜି କରିବାରୁ ପାଇଲି ନାହିଁ। କିଶନଗର ଥାନାରେ ଏଫଆଇଆର୍ ଦେଇଥିଲି। ମ୍ୟାଡ଼ାମଙ୍କ ଥ୍ରୁରେ କେମିତି ଯୋଗାଯୋଗରେ ମୋ ପୁଅକୁ ଆଜ୍ଞା ଫେରି ପାଇଲି। ମ୍ୟାଡ଼ାମକୁ ଟିକେ ଧନ୍ୟବାଦ କରୁଛି ଆଜ୍ଞା। ଆମ ବିଧାୟକଙ୍କୁ ବି ଟିକେ ଧନ୍ୟବାଦ କରୁଛି। ସମସ୍ତଙ୍କ ଇଏରୁ ମୋ ପୁଅକୁ ବହୁତ ଫେରି ପାଇଲି।
କଟକ ସଦରରୁ ରଶ୍ମିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।